ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 6 ତାରିଖ 2020 ମସିହା, ବିଛା 21 ଦିନ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି ରବିବାର। ଆଜି ହେଉଛି ଅଶ୍ଳେଷା ନକ୍ଷତ୍ର ଏବଂ କର୍କଟ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ଦିବା 7 ଘଣ୍ଟା 32 ମିନିଟ୍ ଠାରୁ 8 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 56 ମିନିଟ୍ ଠାରୁ 2 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ଦିବା 10 ଘଣ୍ଟା 13 ମିନିଟ୍ ଠାରୁ 12 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 6 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ସାଧାରଣତଃ ବ୍ୟକ୍ତିମାନେ କାହାରି ଅନିଷ୍ଟ ଚିନ୍ତା କରନ୍ତି ନାହିଁ କି ଅହିତୋଷୀ କାହାର ନୁହନ୍ତି, କାହା ବିରୁଦ୍ଧରେ ଚୁଗୁଲି କରନ୍ତି ନାହିଁ, କାହା ପ୍ରତି ହିଂସା କରନ୍ତି ନାହିଁ, କଠିନ ପରିଶ୍ରମୀ ହେଇଥାନ୍ତି, ଅର୍ଥର ସଦୁପଯୋଗ କରନ୍ତି ଏବଂ ଭଗବାନ ତଥା ଗୁରୁଜନମାନଙ୍କ ପାଇଁ ସମ୍ମାନ ରଖନ୍ତି, ପରୋପକାରୀ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/3। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ ବା କିଛି ମେଡ଼ିକାଲ ହଉ ଅର୍ଥହାନି ହେଇପାରିବ, କିମ୍ବା କୌଣସି କାହାକୁ ଅର୍ଥ ଦେଇଛନ୍ତି ସେ ମଧ୍ୟ ଆପଣଙ୍କର ବୁଡ଼ି ଯାଇପାରେ ବା ଡୁବି ଯାଇପାରେ, ବା ଅର୍ଥଜନିତ ସମସ୍ୟାକୁ ନେଇ କିଛି ଗଣ୍ଡଗୋଳ ଝଗଡ଼ା ଲାଗିଯାଇପାରେ ଏବଂ କିଛି ଜେଲ୍ ଜୋରିମାନା ବା କେସ୍ ବାସ ହେବାର ମଧ୍ୟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଘରୁ ଚୋରି ହେଇଯାଇପାରେ ବା ଘର ଭିତରେ କିଛି ଗୁରୁଜନମାନଙ୍କ ସହିତ କଳହ ଲାଗିଯାଇପାରେ ବା ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ମଧ୍ୟ ଲାଗିଯାଇପାରେ। ଘର ଭିତରୁ କିଛି ଟଙ୍କା ହେଉ କିମ୍ବା ଅଳଙ୍କାର ଇତ୍ୟାଦି ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଠିକାଦାରୀ କରୁଛନ୍ତି ବା କିଛି ବିଲ୍ଡର୍ସ ଅଟନ୍ତି, ତାହେଲେ କିଛି ଅର୍ଥହାନି ହେବ, ଲୋକମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରିବେ, ଆପଣଙ୍କ ପ୍ରତି କିଛି ବିଦ୍ୱେଷ ମନୋଭାବ ରଖିବେ, କିଛି କଳହ ଲଗେଇ ଦେଇପାରନ୍ତି ବା ଆପଣ ଯଦି କୌଣସି କାମକୁ ଯାଉଛନ୍ତି ସେଥିରେ ଫେଲ୍ ହେଇଯିବାର ବା ଅନସକ୍ସେସ୍ ହେବାର ସମ୍ଭାବନା ରହିଛି। ମେଷ ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଓମ୍ ଭୌಂ ଭୌମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି ମଧ୍ୟ କଲ୍ୟାଣ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତି ହେଇଯାଇପାରିବ। ଯଦି କିଛି ଗାଁ ଗଣ୍ଡାରେ ବା ସାଇ ଭାଇରେ ବା ଭାଇ ବନ୍ଧୁ କୁଟୁମ୍ବରେ ଝାମେଲା ରହିଛି, ତାହେଲେ କ୍ଲିଅର ହେଇଯାଇପାରିବ ବା ସମସ୍ୟାର ସମାଧାନ ହେଇଯାଇପାରିବ। ଆପଣଙ୍କର କିଛି ଯଦି ଏଗ୍ରିକଲଚରରେ କାମ କରୁଛନ୍ତି ବା କିଛି ଫାର୍ମ ହାଉସ୍ ଇତ୍ୟାଦି କରିଛନ୍ତି, ଲାଭବାନ ହେଇଯାଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁମାନଙ୍କ ସହିତ ମିଶି କିଛି କାମ କରିଯାଇପାରିବେ। ଯଦି କେସ୍ ବାସ ରହିଛି ବା ଭାଇ ବନ୍ଧୁ ମହଲରେ କିଛି ଝଗଡ଼ା ରହିଛି ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ, ତାହେଲେ ସେ ସମସ୍ୟା ସମାଧାନ ହେଇଯାଇପାରିବ। ପରସ୍ପର ଭିତରେ ସହଯୋଗ ରହିବ ଏବଂ କିଛି ତୀର୍ଥସ୍ଥାନ ଆପଣ ବୁଲି ଯାଇପାରିବେ ଏବଂ ସୁସ୍ୱାଦୁ ଭୋଜନ ମଧ୍ୟ ଆପଣ କରିଦେଇପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କାମ କରୁଛନ୍ତି ବା ଆପଣ କିଛି ଟେଲିଭିଜନରେ କାମ କରୁଛନ୍ତି, କିଛି ରୋଲ୍ କରୁଛନ୍ତି, ଆକ୍ଟିଂ କରୁଛନ୍ତି ବା ଏକ୍ସଟ୍ରା କରିକୁଲାର ଆପଣଙ୍କର କିଛି ଅଛି, ଲେଖିବା ହେଉ ଗାଇବା ହେଉ, ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିପାରିବେ ଏବଂ ଆପଣ ମାନ ସମ୍ମାନ ମିଳିବା ସହିତ କିଛି ଅର୍ଥ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଐଂ ଶୁକ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି ମଧ୍ୟ ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ଅର୍ଥକୁ କେନ୍ଦ୍ର କରି ପରିବାର ଭିତରେ ବା ବନ୍ଧୁବାନ୍ଧବଙ୍କ ଭିତରେ କିଛି ଝଗଡ଼ା ଲାଗିଯାଇପାରେ, ମାନସିକ ଅସ୍ଥିରତା ହେଇଯାଇପାରିବ, ଘର ଭିତରେ କିଛି ଜିନିଷ ଖରାପ ହେଇଯାଇପାରିବ, କମ୍ପ୍ୟୁଟର ଇତ୍ୟାଦି କିଛି ଇଲେକ୍ଟ୍ରୋନିକ୍ସ ବା ଇଲେକ୍ଟ୍ରିକାଲ ଜିନିଷ କିଛି ଖରାପ ହେଇଯାଇପାରିବ ଏବଂ ଯଦି ଆପଣ ଅର୍ଥ ଆସିବାର କେଉଁଠୁ ଅଛି, ତାହେଲେ ବ୍ରେକ୍ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ପିଲାମାନେ ପାଠ ପଢ଼ୁଛନ୍ତି, ତାହେଲେ ପାଠ ପଢ଼ାରେ ମନ ଦେବେ ନାହିଁ, ଚଗଲାମି କରିଦେଇପାରନ୍ତି। ଯଦି କିଛି ଏକ୍ସଟ୍ରା କରିକୁଲାର ଅଛି ବା ପଢ଼ାପଢ଼ି ବ୍ୟତିରେକ ଖେଳ କରୁଛନ୍ତି, ଫୁଟବଲ ହେଉ, ଭଲିବଲ ହେଉ, ହକି ହେଉ ଇତ୍ୟାଦି କିଛି ଖେଳୁଛନ୍ତି, କ୍ରିକେଟ, ବ୍ୟାଡ଼ମିଣ୍ଟନ, ତାହେଲେ ସେଥିରେ ସେମାନେ ଭଲ ଉନ୍ନତି କରିପାରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରହିବ, କିନ୍ତୁ ଖର୍ଚ୍ଚାନ୍ତ କରାଇଦେବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି।
ଦିନରେ କିଛି ଯଦି ବାହାରେ ରହିଛନ୍ତି, ତାହେଲେ ଆପଣଙ୍କର ଲସ୍ ହେଇଯାଇପାରେ। କଥାବାର୍ତ୍ତାରେ ଟିକେ ଶାଳୀନତା ରହିବ ନାହିଁ। ସାଙ୍ଗସାଥିମାନେ ଆପଣଙ୍କୁ ଦୁର୍ଦିନରେ ପକାଇ ଦେଇପାରନ୍ତି। କିନ୍ତୁ ଅଫିସରେ ଆପଣ ଚୁପଚାପ ରୁହନ୍ତୁ ଏବଂ କାହାକୁ କିଛି କୁହନ୍ତୁ ନାହିଁ। ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି ମଧ୍ୟ ଆପଣଙ୍କର କଲ୍ୟାଣକାରକ ହେଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ରହିଛନ୍ତି, କମ୍ପାନୀରେ ଚାକିରି କରିଛନ୍ତି, ପ୍ରାଇଭେଟ କମ୍ପାନୀରେ ବା କିଛି ରାଜ୍ୟ ବାହାରେ ଅଛନ୍ତି, ତାହେଲେ ଆଜିକା ଦିନରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ନିଜେ ଉଦ୍ୟମ କରିବା ପ୍ରଚେଷ୍ଟା ଫଳରେ ଆପଣ କିଛି ସକ୍ସେସ୍ କାମ କରିଦେଇପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଚାକିରି କରିଛନ୍ତି, ବ୍ୟାଙ୍କିଂ ସେକ୍ଟର ହେଉ ବା କିଛି ଟିଚର ଲାଇନରେ କରିଛନ୍ତି ବା କିଛି ଏଜୁକେସନ୍ ଲାଇନରେ ଚାକିରି କରିଛନ୍ତି, ତାହେଲେ ଆପଣଙ୍କୁ ଆଜି ମାନ ପ୍ରଶଂସା ମିଳିବ। ଆପଣଙ୍କର ପ୍ରଚେଷ୍ଟା, ଆପଣଙ୍କର ଭଲ ପାଇବା ଯୋଗୁଁ ସମସ୍ତେ ଆପଣଙ୍କର ନିଜର ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି ବା ନୂତନ ଗୃହାରମ୍ଭ କରିବା ସହିତ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ମଧ୍ୟ ଆପଣ ରକ୍ଷା କରିପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଏଥିପାଇଁ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/51। ମଘାସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅନ୍ତର ଘଟିବ। କର୍ମକ୍ଷେତ୍ରରେ କିଛି ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେବ। ଆପଣଙ୍କର କିଛି ସ୍ଥାନାନ୍ତର ଯୋଗ ସୃଷ୍ଟି ହେଇଯାଇପାରେ ବା ଆପଣଙ୍କର ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଗାଳିମନ୍ଦ କରିଦେଇପାରନ୍ତି। ଆପଣଙ୍କର ଦିନଟି ଭଲରେ କଟିବ ନାହିଁ। କିଛି ଖାଇବା ମଧ୍ୟ ଠିକ୍ ରହିବ ନାହିଁ। ଶାରୀରିକ ଅସୁସ୍ଥତା ମଧ୍ୟ ରହିବାର ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ବାହାରକୁ ଯାଉଛନ୍ତି, ଯନ୍ତ୍ରପାତି ଖରାପ ହେଇଯାଇପାରେ, ଗାଡ଼ି ଆପଣଙ୍କର ଖରାପ ହେଇଯାଇପାରେ, କାହା ସହିତ ଡିଲ୍ କରୁଛନ୍ତି ଡିଲ୍ଟା ଠିକ୍ ନ ରହିପାରେ, ଆପଣଙ୍କୁ ମାନସିକ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିପାରିବ କିମ୍ବା ଆର୍ଥିକ ସ୍ତରରେ ମଧ୍ୟ ଆପଣ ଦୁର୍ବଳତା ହେଇପାରିବ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନ୍ତ୍ରିକ ଜିନିଷ କିଛି ତ୍ରୁଟି ହେଇଯାଇପାରେ ବା କିଛି ହଜି ଯାଇପାରେ। ଆପଣ ଯଦି କିଛି କାହାକୁ ଅର୍ଥ ଦେଇଛନ୍ତି, ତାହେଲେ ସେ ନ ମିଳିପାରେ ଠିକ୍ ସମୟରେ। ଯାନବାହନରେ କିଛି ଦୁର୍ଘଟଣା ହେଇଯାଇପାରେ ଏବଂ ଆପଣଙ୍କର ମାନସିକ ସ୍ଥିତି ଅସୁସ୍ଥତା ସହିତ ପରିବାରରେ କିଛି ବ୍ୟାଡ୍ ଇମ୍ପାକ୍ଟ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ପୁରୁଷ ସୂକ୍ତଟି ପାଠ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆଜି ଦିନଟି ଭଲ ହେଇଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ଆମେ ପ୍ରଥମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିପାରିବେ। ଯଦି କିଛି କାମ ପେଣ୍ଡିଂ ହେଇଅଛି, ସେ ପେଣ୍ଡିଂ କାମ ଆପଣଙ୍କର ହେଇଯିବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ରାଜନୀତି କରୁଛନ୍ତି, ଉନ୍ନତି କରିପାରିବେ। ଫାର୍ମ ହାଉସ୍ କରିଛନ୍ତି, ଗାଈ ଫାର୍ମ, ଛେଳି ଫାର୍ମ ଇତ୍ୟାଦି କରିଛନ୍ତି, ତାହେଲେ ମଧ୍ୟ ଆଜିକା ଦିନେ ବିଶେଷ ରୋଜଗାର ହେଇପାରିବ, ଭଲ ରୋଜଗାର ହେଇପାରିବ ଏବଂ ଆପଣ ଉନ୍ନତି କରିବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ଉନ୍ନତି କରିପାରିବେ, ପ୍ରମୋସନ ଆପଣଙ୍କର ହେଇଯାଇପାରେ। ଅଫିସିଆଲିରେ ଆପଣଙ୍କୁ ସମସ୍ତେ ଭଲ ପାଇପାରିବେ। କୌଣସି ନେତୃତ୍ୱ ନେଉଛନ୍ତି ବା ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଭଲ କରିଦେବାର ସମ୍ଭାବନା ରହିଛି। କନ୍ୟା ରାଶି ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି ଅତ୍ୟନ୍ତ କଲ୍ୟାଣକାର ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଦକ୍ଷିଣ ଦ୍ୱାର ଅପେକ୍ଷା ଉତ୍ତର ଦିଗର ଦ୍ୱାର ଏବଂ ପଶ୍ଚିମ ଦିଗ ଅପେକ୍ଷା ପୂର୍ବ ଦିଗର ଦ୍ୱାର ଉଚ୍ଚା ହୁଏ, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଦକ୍ଷିଣ ଦିଗ ଅପେକ୍ଷା ଉତ୍ତର ଦିଗର ଦ୍ୱାର, ପଶ୍ଚିମ ଦିଗ ଅପେକ୍ଷା ପୂର୍ବ ଦିଗର ଦ୍ୱାର ଉଚ୍ଚା ଅଛି, ତାହେଲେ ଆମ ଉପରେ ବ୍ୟାଡ୍ ଇମ୍ପାକ୍ଟ ପକାଇବ, ଅର୍ଥାତ୍ କିଛି ଦୁର୍ଘଟଣା ଘଟି ଯାଇପାରିବ, ଘରେ ସଦାବେଳେ ରୋଗ ଲାଗି ରହିବ, ସଦାବେଳେ ଝଗଡ଼ା ଲାଗି ଯାଇପାରିବ, ମାନସିକ ସ୍ଥିତି ଠିକ୍ ରଖିବ ନାହିଁ ଏବଂ ରୋଗ କେବେ ହେଲେ ଘରୁ ଛାଡ଼ିବ ନାହିଁ।
ତେଣୁ ଆପଣ ସଦାବେଳେ ଦକ୍ଷିଣ ଦିଗ ଉଚ୍ଚା ରଖନ୍ତୁ ଏବଂ ପଶ୍ଚିମ ଦିଗ ଉଚ୍ଚା ରଖନ୍ତୁ, ଉତ୍ତର ଦିଗ ଏବଂ ପୂର୍ବ ଦିଗ ନିଚା ରଖନ୍ତୁ। ଯଦି ଆପଣଙ୍କର ଏଭଳିଆ ପରିସ୍ଥିତିରେ ଆପଣ କରିଦେଇଛନ୍ତି ଉତ୍ତର ଦିଗ ଉଚ୍ଚା, ପଶ୍ଚିମ ଦିଗ ଉଚ୍ଚା, ତେବେ ଆପଣ ଘରର ମିଡିଲ୍ ପଏଣ୍ଟ ଯେଉଁଠି ଅଛି ସେ ମିଡିଲ୍ ପଏଣ୍ଟରେ ଆପଣ ଠିଆ ହୁଅନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ ଏବଂ ସେ ମିଡିଲ୍ ପଏଣ୍ଟରେ ଆପଣ ଗୁଳୁଚି ସାର ପ୍ରୟୋଗ କରି ସେଠି ପୋତି ଦିଅନ୍ତୁ। ଦେଖିବେ ଯେଉଁଭଳିଆ ପ୍ରୋବ୍ଲେମ୍ ଥିଲା ତାହା ଧୀରେ ଧୀରେ ସୁଧୁରି ଯିବାକୁ ଲାଗିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି, ଲସ୍ ହେଇଯାଇପାରିବ। ଆପଣଙ୍କର କ୍ଲାଏଣ୍ଟ ମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିପାରିବେ। ଲୋକମାନେ ଆପଣଙ୍କୁ କିଛି କୁପ୍ରଭାବ ପକାଇବେ ବା ଖରାପ କହିବେ, ଯାହାଫଳରେ ଆପଣ ଟିକେ ତଳକୁ ଖସିଯିବାର ମଧ୍ୟ ଜଣାପଡ଼ିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କର ପୋଲିସ ଚାକିରି କରିଛନ୍ତି ବା ଆପଣଙ୍କର କିଛି ସିଭିଲ ସର୍ଭିସ କରିଛନ୍ତି, ତେବେ ଆଜିକା ଦିନରେ ଆପଣ କିଛି ଲସ୍ ହେଇଯାଇପାରିବ। କେଉଁଠି କିଛି ଲାଞ୍ଚ ଆଣୁଛନ୍ତି ଧରା ପଡ଼ିଯାଇପାରନ୍ତି ବା କାହା ସହିତ କିଛି ଡିଲ୍ କରୁଛନ୍ତି ଧରା ପଡ଼ିଯାଇପାରନ୍ତି। ଆପଣଙ୍କର କାମ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରିବ ଏବଂ ଆପଣଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିବା ସହିତ ଆପଣଙ୍କୁ ବ୍ଲେମ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଦଶମ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଉନ୍ନତି କରିପାରିବେ। କୌଣସି ଜାଗାକୁ ଯାଉଛନ୍ତି ଆପଣଙ୍କର କାମରେ ଜୟଯୁକ୍ତ ହେଇଯାଇପାରିବେ। ପେଣ୍ଡିଂ କିଛି ଅଛି ବା କାହା ସହିତ ସମ୍ପର୍କ ରକ୍ଷା କରିବାକୁ ଚାହୁଁଛନ୍ତି କରିପାରିବେ। ପରିବାର ଭିତରେ ସୁଖ ଶାନ୍ତି ରହିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ଖଣି ଲିଜ୍ ନେଇଛନ୍ତି, ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ଆଜିକା ଦିନରେ ଭଲ ଚାଲିପାରିବ, ବିକ୍ରି ଭଲ ହେଇଯାଇପାରିବ ଏବଂ ଆପଣଙ୍କୁ ଦୁଇ ପଇସା ମିଳିବା ସହିତ ସମସ୍ତଙ୍କ ଠାରୁ ଆପଣ ପ୍ରଶଂସାର ପାତ୍ର। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ଯାନବାହନର କିଛି ଚାଲୁଛି ବା ଯାନବାହନର କିଛି ବିଜନେସ୍ ରହିଛି ବା ଯାନ୍ତ୍ରିକ ଜିନିଷ କିଛି ବିଜନେସ୍ ରହିଛି ବା ଆପଣଙ୍କର କିଛି କଳକାରଖାନା ରହିଛି, ପ୍ରାଇଭେଟ କଳକାରଖାନା ରହିଛି, ତାହେଲେ ସେଥିରେ ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କ ମାନ ପ୍ରଶଂସା ମିଳିବ। କୌଣସି ଲୋକଙ୍କର ବା କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ଯୋଗୁଁ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ଏବେ ଆମେ ଦେଖିବା ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ହ୍ରିଂ ବଗଳାମୁଖୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜି ଦିନରେ ଆପଣ ଆହୁରି ମଧ୍ୟ ଉପରକୁ ଯାଇପାରିବେ। ଏବେ ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ପିଲାମାନେ ପାଠ ପଢ଼ୁଛନ୍ତି, ବାହାରେ ହଷ୍ଟେଲରେ ରହୁଛନ୍ତି ବା PhD କରୁଛନ୍ତି ବା କିଛି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ଆଜି ମାନସିକ ପୀଡ଼ା ପାଇବେ, ଆଘାତ ପାଇବେ। କୌଣସି ନା କୌଣସି କାରଣରୁ ସାଙ୍ଗସାଥି ହୁଅନ୍ତୁ ବା ଉପରିସ୍ଥ ବସଙ୍କ ଠାରୁ କିଛି ଯନ୍ତ୍ରଣା ଜର୍ଜରିତ ପାଇବେ। ମାନସିକ ହେଉ, ଆର୍ଥିକ ହେଉ, ଶାରୀରିକ ହେଉ, କିଛି ଯନ୍ତ୍ରଣା ପାଇବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ ଆକ୍ସିଡେଣ୍ଟ ଘଟିଯାଇପାରେ। କିଛି ମୋବାଇଲ ବା କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ ବା ଟଙ୍କା ହେଉ, ମନି ପର୍ସ ହେଉ, କିଛି ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆପଣଙ୍କର ମାନସିକ ଟେନସନ୍ ବଢ଼ିବା ସହିତ କାହା ସହିତ ଗଣ୍ଡଗୋଳ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ବନ୍ଧୁବାନ୍ଧବଙ୍କ ସହିତ ହେଉ ବା କିଛି ଭାଇ ବନ୍ଧୁମାନଙ୍କ ସହିତ ଗଣ୍ଡଗୋଳ ଲାଗିପାରେ, ଝଗଡ଼ା ଲାଗିଯାଇପାରେ। ଯଦି ଆପଣ ବାହାରେ ପ୍ରାଇଭେଟ କମ୍ପାନୀ ଚାକିରି କରୁଛନ୍ତି, ତାହେଲେ ଆପଣଙ୍କର ମାନସିକ ସ୍ଥିତି ଠିକ୍ ନ ରହିପାରେ। ଏବେ ଆମେ ଦେଖିବା ଧନୁରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ସୁଦର୍ଶନ ମହାକବଚଟି ପାଠ କରନ୍ତୁ, ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେଇଯିବ। ଘରେ ପିଲାମାନେ ପାଠପଢ଼ାରେ ମନ ଦେବେ। ଯଦି କିଛି ନାଚିବା ଗାଇବା ଏକ୍ସଟ୍ରା କରିକୁଲାର ଅଛି, ସେଥିରେ ମଧ୍ୟ ଉନ୍ନତି କରିଯାଇପାରିବେ ଏବଂ ଯଦି ଆପଣ କିଛି ବାହାରକୁ ଯାଉଛନ୍ତି, ତାହେଲେ ମଧ୍ୟ ସେଥିରେ ଆପଣ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି କିଛି ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, କରିଦେଇପାରନ୍ତି ବା କିଛି PhD କରୁଛନ୍ତି, ବାହାରେ ରହି ପାଠ ପଢ଼ୁଛନ୍ତି, ସେମାନେ ସକ୍ସେସ୍ ହେଇଯାଇପାରିବେ, କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ ଏବଂ ଆଜିକା ଦିନରେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବେ ଏବଂ ସମସ୍ତେ ଆପଣଙ୍କୁ ଭଲ ବୋଲି କହିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭବାନ ହେଇଯାଇପାରିବେ। ଯଦି ଆପଣଙ୍କର କିଛି କଳକାରଖାନା ଚାଲୁଛି, ତାହେଲେ ଯଥେଷ୍ଟ ଲାଭ ହେଇଯାଇପାରିବ। ଜମିବାଡ଼ି କ୍ରୟ କରିବା ବା ଯାନବାହନ କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି ଆପଣଙ୍କର ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି, ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଶତ୍ରୁତା ସୃଷ୍ଟି ହେଇଯାଇପାରିବ, ମାନସିକ ଆଘାତ ଆପଣ ପାଇବେ, ପିଲାମାନେ କିଛି ଆପଣଙ୍କୁ ନିନ୍ଦା ଅପବାଦ ଦେବେ ବା ପିଲାମାନେ କିଛି ଖର୍ଚ୍ଚାନ୍ତ କରିଦେଇପାରିବେ ଏବଂ ଆପଣଙ୍କର ଏନିମିଜ୍ ମାନେ ବା ଶତ୍ରୁମାନେ ଆପଣଙ୍କୁ କବଳିତ କରି ରଖିଯାଇପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ଆପଣ ଯଦି କାହା ପାଖରେ କିଛି ଅର୍ଥ ଦେଇଛନ୍ତି, ସେ ନ ମିଳିଯାଇପାରେ। ଆପଣଙ୍କୁ କିଏ କଥା ଦେଇଛନ୍ତି କାମ କରିବାକୁ, ସେମାନେ ନ କରିପାରନ୍ତି ଏବଂ ଅଯଥା ଆପଣ ବ୍ଲେମ୍ ହେବା ସହିତ ନିନ୍ଦା ଅପବାଦ ଶୁଣିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ପିଲାମାନେ ବାହାରେ ରହି ପାଠ ପଢ଼ୁଛନ୍ତି, ଆପଣ ଦେଶ ବାହାରେ ରହିଛନ୍ତି, ତାହେଲେ ଶତ୍ରୁ ଗୁଡ଼ିଏ ଉପୁଜି ଯାଇପାରିବେ, ଆପଣଙ୍କର କର୍ମକ୍ଷେତ୍ର ଲସ୍ ହେଇଯାଇପାରିବ, ସ୍ଥାନାନ୍ତରର ଯୋଗ ରହିଛି ଏବଂ ଆପଣଙ୍କୁ କିଛି ଲୋକମାନେ ଟାର୍ଗେଟ କରି ହଇରାଣ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଗୀତାରେ 14 ଅଧ୍ୟାୟଟି ପାଠ କରନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ବାହାରକୁ ଯାଉଛନ୍ତି, ଭଲ କରିଦେଇପାରିବେ। ଆପଣ କିଛି ପାଠ ପଢ଼ୁଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, PhD କରୁଛନ୍ତି, ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ବା ଆପଣ କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଉଛନ୍ତି, ତାହେଲେ ମଧ୍ୟ ଆପଣ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ପରିବାରରେ ସନ୍ତାନ ଜନିତ ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ଘର ଭିତରୁ କିଛି ଆପଣ ଦ୍ରବ୍ୟ କ୍ରୟ କରି ଆଣିପାରିବେ ବା ଆପଣ କିଛି ସାହାଯ୍ୟ ସହଯୋଗ କରିପାରିବେ ବା ଆପଣ ଯଦି କିଏ ହଇରାଣ ହରକତ ହେଉଛନ୍ତି, ତାହେଲେ ତାଙ୍କ ପାଖରେ ଠିଆ ହେବାର ବେଳ ମଧ୍ୟ ଆପଣଙ୍କର ରହିଛି ବା ଆପଣ ଆଜି ସାହାଯ୍ୟ କରିଦେଇ ପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ରହୁଛନ୍ତି, ପିଲାମାନେ ପ୍ରାଇଭେଟ ନୌକରି କରୁଛନ୍ତି ବା କିଛି ଯାନବାହନ ଚାଲିଛି ବା ଅଳଙ୍କାରର କିଛି ବିଜନେସ୍ ଚାଲିଛି, ଉନ୍ନତି କରିପାରିବେ। କିଛି ଲୋକମାନେ ଆପଣଙ୍କୁ ସାହାଯ୍ୟ କରିଦେଇପାରନ୍ତି ବା ଆପଣ କିଛି ଲୋକମାନଙ୍କ ପାଇଁ ସାହାଯ୍ୟ ମଧ୍ୟ କରିଦେଇପାରନ୍ତି ଏବଂ ପରସ୍ପର ଗୋଟେ ପରିପୂରକ ଅବସ୍ଥା ପଳେଇ ଆସିବ। ଏବେ ଆମେ ଦେଖିବା ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଏଥିପାଇଁ ଓମ୍ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଆପଣ ଜପ କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ଆହୁରି ଭଲରେ ମଧ୍ୟ କଟିଯାଇପାରିବ। ଏ ତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଯଦି ଆମ କୁଣ୍ଡଳୀରେ ବା ଆମ ଜନ୍ମଜାତକରେ ଗୋଟିଏ ଶୁଭ ଯୋଗ ଥାଏ, କେତେବେଳେ ସେ ଶୁଭ ଯୋଗ ସୃଷ୍ଟି ହେବ ନା ଯଦି ରବି ବା ମଙ୍ଗଳ ପାପ ବା ଶତ୍ରୁହୀନ ହୋଇ ଉଚ୍ଚରେ ସ୍ୱଗୃହରେ ରହି, ରବି ତୃତୀୟରେ, ଷଷ୍ଠରେ, ଦଶମ, ଷଷ୍ଠ ଓ ଦଶମରେ, ଏକାଦଶରେ ଥିଲେ ଏହି ଯୋଗ ସାଧାରଣତଃ ସୃଷ୍ଟି ହେଇଥାଏ। ପୂର୍ଣ୍ଣଚନ୍ଦ୍ର ତ୍ରିକୋଣରେ ଥିଲେ, ଦଶମରେ, ଚତୁର୍ଥରେ, ଦ୍ୱିତୀୟରେ ବା ଏକାଦଶରେ ଥାଇ ପାପଯୁକ୍ତ ହେଇଥିଲେ ମଧ୍ୟ ଏହି ଯୋଗ ସୃଷ୍ଟି ହେଇଯାଇଥାଏ। ଏହି ଯୋଗ ଥିଲେ ଆମେ ବିଭିନ୍ନ ପ୍ରକାର ସୁଖ ସୁବିଧା ପାଇପାରିବା, ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରିବା, ଆମ କିଛି ଲାଭବାନ ହେଇଯାଇପାରିବ, ଆର୍ଥିକ ସ୍ଥିତି ଆମର ମଜବୁତ ହେଇଯାଇପାରିବ ଏବଂ ଜୀବନର ଅର୍ଦ୍ଧାଧିକ ସମୟ ପରେ ଆପଣ ଭଲରେ ରହିପାରିବେ ଏବଂ ପିଲାମାନେ ମଧ୍ୟ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।